କାଟିବେ। କୌଣସି ସମୟରେ ବିଚଳିତ ହେବା ଦରକାର ନାହିଁ। ଆପଣମାନେ ନିଜ ନିଜ ଜାଗାରେ ଶୃଙ୍ଖଳିତ ରୁହନ୍ତୁ। ଦୟାକରି ମଝିରୁ ନିଜ ଜାଗାକୁ ଚାଲିଯାଆନ୍ତୁ। ଏଠି ଗହଳି କଲେ କୌଣସି ପ୍ରକାର ଫଳ ହେବ ନାହିଁ। ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆପଣମାନେ ନିଜ ନିଜ ଜାଗାକୁ ଯାଆନ୍ତୁ। ଦ୍ୱିତୀୟ ଯଜ୍ଞ ପରେ ଆପଣମାନଙ୍କର କେଶ କର୍ତ୍ତନ କରାଯିବ। ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମଝିରେ କୌଣସି ପ୍ରକାର ଗହଳି କରନ୍ତୁ ନାହିଁ। ଆପଣମାନେ ନିଜ ନିଜ ସ୍ଥାନରେ ରୁହନ୍ତୁ। ଦିବ୍ୟ ଯଜ୍ଞ ସମାପ୍ତ ହେଇନାହିଁ। ଦିବ୍ୟ ଯଜ୍ଞ ସମାପ୍ତ ପରେ ହିଁ ଆପଣମାନଙ୍କର କେଶ କଟା ବିଷୟ ଚିନ୍ତା କରାଯିବ। ତେଣୁ କରିକି ବିଚଳିତ ହୁଅନ୍ତୁ ନାହିଁ, ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ମଝିରେ କୌଣସି ପ୍ରକାର ଗହଳି କରନ୍ତୁ ନାହିଁ। ମୁଁ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଆମର ବିଶ୍ୱାସୀମାନଙ୍କୁ ଶୃଙ୍ଖଳା ସହିତ ସାମୁଣ୍ଡିଆ ତଳକୁ ପଠେଇ ଦେବେ। ଆପଣମାନେ ଯଦି ମଝିରେ